ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଆଜି ହେଉଛି 22 ଜୁଲାଇ 2024 ମସିହା। ଆଜି ହେଉଛି ଶ୍ରାବଣ ମାସ ପ୍ରାରମ୍ଭ, ପୂର୍ଣ୍ଣିମା ପରେ ମାସ ପ୍ରାରମ୍ଭ। ମାସ ଯେଉଁ ଚେଞ୍ଜ ହୋଇଥାଏ, ଗୋଟେ କୃଷ୍ଣ ପକ୍ଷ, ଯାହାକି ସାଉଥ ଏବଂ ମହାରାଷ୍ଟ୍ରରେ ପ୍ରତ୍ୟେକ କୃଷ୍ଣ ପକ୍ଷରେ ମାସ ଚେଞ୍ଜ ହୁଏ ଅମାବାସ୍ୟା ଦିନ। ଉତ୍ତର ଭାରତ, ପୂର୍ବ ଭାରତ ଏବଂ କିଛି ଅଂଶ ପଶ୍ଚିମ ଭାରତ ମଧ୍ୟ ପୂର୍ଣ୍ଣିମାକୁ ମାନନ୍ତି। ପ୍ରତ୍ୟେକ ପୂର୍ଣ୍ଣିମାରେ ମାସ ଚେଞ୍ଜ ହେଇଯାଇଥାଏ, ସ୍ୱାଭାବିକତା କଥା। ଆଜି ଦିବସ ଯେଉଁ ଆରମ୍ଭ ହେଉଛି ଶ୍ରାବଣ ମାସ। ଶ୍ରାବଣ ମାସରେ ଭଗବାନ ଦେବଦେବ ମହାଦେବ ଧରାପୃଷ୍ଠକୁ ଆଗମନ କରନ୍ତି ଏବଂ ସଦାସର୍ବଦା ସମସ୍ତ ବିଶ୍ୱର କଲ୍ୟାଣ ପାଇଁ ଏବଂ ଜନସେବା ପାଇଁ ସେ ଲାଗିଯାନ୍ତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ନିଶ୍ଚିତ ରୂପରେ ଏ ଶ୍ରାବଣ ମାସରେ ଯେତେ ଗୁଡ଼ିକ ସୋମବାର ପଡ଼ିବ ଏବଂ ଯେତେ ଗୁଡ଼ିକ ଶନିବାର ପଡ଼ିବ ଏବଂ ଯଦି ପାରୁଛନ୍ତି, ଯଦି ଦୈନନ୍ଦିନ ଭଗବାନ ଭୋଲେନାଥଙ୍କୁ ଜଳ ଚଢ଼ାନ୍ତୁ। ତ୍ରୟୋଦଶୀକୁ କେବେ ଭୁଲିବେ ନାହିଁ। ନିଶ୍ଚିତ ରୂପରେ ଭୋଲେ ମହାଦେବଙ୍କୁ ନିଶ୍ଚିତ ଜଳ ଚଢ଼ାନ୍ତୁ ଏବଂ ନିସ୍ୱାର୍ଥ ରୂପରେ, କୌଣସି ସ୍ୱାର୍ଥ ରଖନ୍ତୁନି, କୌଣସି ଭାବନା ରଖନ୍ତୁନି। ବାସ୍ ଗୋଟିଏ କଥା ହେଉଛି, ହେ ଈଶ୍ୱର, ଆପଣଙ୍କ କୃପା ସଦା ସର୍ବଦା ଆମ ଉପରେ ରହିଥାଉ, ଆମ ପରିବାର ପ୍ରତି ରହିଥାଉ। ନିଶ୍ଚିତ ରୂପରେ ଆପଣ ମାଗିଲେ ଈଶ୍ୱରଙ୍କୁ କ'ଣ ମାଗିବେ? ଗୋଟିଏ ବା ଦୁଇଟି ଜିନିଷ ମାଗିବେ। ଆପଣ ଯଦି ଚିନ୍ତନ କରିବେ, ହେ ଈଶ୍ୱର, ମୋ ଉପରେ ଆପଣ କୃପା ବନେଇଥାନ୍ତୁ, ବାସ୍ ମୋର ଭଲ ମନ୍ଦରେ ଆପଣ ସାଥ ଦେଇଥାନ୍ତୁ, ନିଶ୍ଚିତ ରୂପରେ ଭଗବାନଙ୍କର କୃପା ପଡ଼ିବ ଏବଂ ସହ ପରିବାର ମଧ୍ୟ ପଡ଼ିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜିଠାରୁ ବୋଲବମ୍ ଷ୍ଟାର୍ଟ ହେଉଛି। ଆଜି ଶ୍ରାବଣ ମାସ ସୋମବାର, ପ୍ରଥମ ସୋମବାର ଠାରୁ ଆଜି ବୋଲବମ୍ ଆଜିଠାରୁ ଆରମ୍ଭ ହେଇଯିବ। ତାହେଲେ ନିଶ୍ଚିତ ରୂପରେ ଆମେ ଭଗବାନ ଦେବଦେବ ମହାଦେବଙ୍କ ସେବା କରିବା ପାଇଁ ବହୁତ ବଡ଼ ଅମୂଲ୍ୟ ସମୟ ପଡ଼ିଛି ଆମ ହାତରେ, ମୌକା ମିଳିଛି। ନିଶ୍ଚିତ ରୂପରେ ଆପଣ ସବୁ କରନ୍ତୁ। ଏଇ ବୋଲବମ୍ ବିଷୟରେ ମୁଁ ଆପଣଙ୍କୁ ବିସ୍ତାର ରୂପରେ ମୁଁ ଆପଣଙ୍କୁ ଜଣେଇବି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 22 ଜୁଲାଇ 2024 ମସିହା, ଶ୍ରାବଣ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ଶ୍ରବଣା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 6 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 35 ମିନିଟ ଠାରୁ ମଧ୍ୟାହ୍ନ 1ଟା 11 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟଂ 3ଟା 47 ମିନିଟ ଠାରୁ 5ଟା 31 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାତ୍ର ସମୟ ରାତ୍ର 9ଟା 19 ମିନିଟ ଠାରୁ 10ଟା 3 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ମଙ୍ଗଳ ହିଁ ମଙ୍ଗଳ ଦେଖାଦେବ। ଆଜି ଦିନର ରାହୁକାଳ ସମୟ ପ୍ରାତଃ 7ଟା 1 ମିନିଟ ଠାରୁ 8ଟା 37 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ। ଆଜି ଦିନର ଘାତବାର ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ସିଂହ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଯଥେଷ୍ଟ ଉନ୍ନତି ଦେଖାଦଉଛି। ବାସ୍ ନିର୍ଭର କରେ ନିଜ ଉପରେ, କଣ ଆପଣ ଡିସିସନ ନେଉଛନ୍ତି। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କର୍ମକ୍ଷେତ୍ରର ପ୍ରତି ଧ୍ୟାନ ଦିଅନ୍ତୁ। କିଛି ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ଆଜିର lucky numbers 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦି ଆଉ ଜଲଦବାଜି ଆକପଣ ପାଇଁ ବଡ଼ ସମସ୍ୟା ଦେଖା ଦେଇପାରେ। ପ୍ରତ୍ୟେକ କାର୍ଯ୍ୟକୁ ଧୀର ସ୍ଥିର ମନରେ କଲେ ଅଧିକରୁ ଅଧିକ ଲାଭବାନ ହେବେ। ଦେଖାବା କରନ୍ତୁନି, ଚାହେ ସେ ଧର୍ମକ୍ଷେତ୍ର ହଉ, ଚାହେ ଭ୍ରମଣ ଯୋଗ ହଉ, ଚାହେ ଦୂରସ୍ଥ କୌଣସି ପୋଜିସନ ପ୍ରମୋସନ ହଉ ବା କୌଣସି କ୍ଷେତ୍ରରେ ଆପଣ ସଫଳତା ପାଉଛନ୍ତି, ଟିକେ ସାବଧାନ ସହିତ। ଆଜିର ଲକି ନମ୍ବର୍ସ 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଶ୍ୱାନକୁ ଖାଇବାକୁ ଦିଅନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ଅର୍ଥର ଆଗମନ ମଧ୍ୟ ଦେଖାଦେଉଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ ଏବଂ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଟାର୍ଗେଟ ନିଶ୍ଚିତ ରୂପରେ ପୂର୍ଣ୍ଣ ହେବାକୁ ଯାଉଅଛି। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ପାଞ୍ଚଟି ଲବଙ୍ଗ ସ୍ପର୍ଶ କରାଇ ନିଜ ପାଖରେ ରଖନ୍ତୁ। ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏକ ଅନ୍ୟଜଣ ଭିତରେ ସପୋର୍ଟେଡ ନେବା ବହୁତ ଆବଶ୍ୟକତା ଅଛି। ଏକ ଅନ୍ୟକୁ ସପୋର୍ଟ କରିବା ମଧ୍ୟ ବହୁତ ଆବଶ୍ୟକତା ଅଛି। ପାର୍ଟନରସିପରେ ବା କୌଣସି ମିଳିଜୁଳି କାର୍ଯ୍ୟ କରୁଛନ୍ତି, ଅସନ୍ତୁଷ୍ଟତା, ଅଶାନ୍ତି ହେବା ଉଚିତ ନୁହେଁ। ନିଶ୍ଚିତ ରୂପରେ ଆପଣ ଦେଖିବେ, ଆଜି ଦିବସରେ କିଛି ନା କିଛି ଆପଣଙ୍କୁ କମ୍ ଅନୁଭବ ହେବ ବା ଆପଣଙ୍କ ମାନସିକ କ୍ଷେତ୍ରରେ କାହା ପାଇଁ ହଉ ବା ନିଜ ପାଇଁ ହଉ, କିଛି ନା କିଛି ଅସନ୍ତୁଷ୍ଟତା କ୍ରିଏଟ୍ ହେଇପାରେ। ଟିକେ ସାବଧାନ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ଓ ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଦେଖାଦେଉଛି। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, କିନ୍ତୁ ଖର୍ଚ୍ଚ ଦେଖାଦେବ ଏବଂ ଯଥାର୍ଥରେ ଖର୍ଚ୍ଚ ହେବ, ଅଯଥାରେ ଖର୍ଚ୍ଚ ହେବ ନାହିଁ। ବିଶେଷ କରି ପାଣି ପବନ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି, ଜଳ ସମ୍ବନ୍ଧିତ ଠାରୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କିନ୍ତୁ ମନେ ରଖିଥିବେ, କ୍ରୋଧ ଜିଦ୍ଦି ହେବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। କାହାରି ବ୍ୟକ୍ତି, କୋଉ ବ୍ୟକ୍ତିଙ୍କ ପାଇଁ ଆପଣ ଗ୍ୟାରେଣ୍ଟର ପଡ଼ନ୍ତୁ ନାହିଁ। କାହାରି ରିସ୍କ ନିଅନ୍ତୁନି। ଏମିତି କିଛି କାର୍ଯ୍ୟ କରନ୍ତୁନି ଯେ ଦୁର୍ଭାଗ୍ୟକୁ ଟାଣି ଆଣନ୍ତୁନି। ଟିକେ ସାବଧାନ ରହିବେ। ଆଜିର lucky numbers, lucky number 2, lucky colours white, lucky direction north west. ଭଗବାନ ଭୋଲେନାଥଙ୍କୁ, ମହାଦେବଙ୍କୁ ଆଜି ନିଶ୍ଚିତ ରୂପରେ ଗଙ୍ଗା ଜଳ ଦାନ କରନ୍ତୁ। ଓମ୍ ନମ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ରରେ ଲାଭବାନ ହେବେ। ଇନକମ୍ ସୋର୍ସ ବେଟର ରହିବ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରିବାକୁ ଚାହୁଁଛନ୍ତି ବା କାର୍ଯ୍ୟ କରୁଛନ୍ତି, ସଫଳତା ଦେଖାଦେବ। କାହା ଦ୍ୱାରା ସଫଳତା ଦେଖାଦେବ? ଆପଣଙ୍କର ମିତ୍ରତା, ଆତ୍ମୀୟତା, ସୁଜନତା, ବନ୍ଧୁବାନ୍ଧବ ମଧ୍ୟରେ ସେ କାର୍ଯ୍ୟଟି ସଫଳତା ହେବ। କିନ୍ତୁ କର୍ମକ୍ଷେତ୍ର ଠିକଠାକ ରହିବ। କର୍ମକ୍ଷେତ୍ରରେ ଆପଣ ଟାର୍ଗେଟ ନିଶ୍ଚିତ ରୂପରେ ପୂର୍ଣ୍ଣିତ ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଟିକେ ସିଷ୍ଟମ ଏବଂ ଶିଷ୍ଟାଚାରର ଆବଶ୍ୟକତା ଅଛି, ଚାହେ ବିଜନେସ୍ ହଉ, ଚାହେ ଜବରେ ହଉ। ଆଜିର lucky numbers, lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଶୃଙ୍ଗାର ଦାନ କରନ୍ତୁ ଏବଂ ସିନ୍ଦୁର ଦାନ କରନ୍ତୁ ମାଙ୍କୁ। ଓମ୍ ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବମେବ ତୁୟା କାର୍ଯ୍ୟମସ୍ମଦ୍ବୈରୀ ବିନାଶନମ, ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ। ନିଶ୍ଚିତ ରୂପରେ ମଙ୍ଗଳ ଏବଂ ସଫଳତା ମଧ୍ୟ ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, ଭାବିଚିନ୍ତି ପ୍ଲାନିଂ ଅନୁସାରେ କାର୍ଯ୍ୟ କଲେ ଅଧିକରୁ ଅଧିକ ସଫଳତା ଏବଂ ସପୋର୍ଟ ମଧ୍ୟ ମିଳିଯିବ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା ନିଜର କମଜୋରିକୁ କୌଣସି ଯେଉଁ ବ୍ୟକ୍ତି ଦେଖୁଛନ୍ତି, ସେ ବାରମ୍ବାର ମୋତେ ଧୋକା ଦେଉଛନ୍ତି, କଷ୍ଟ ଦେଉଛନ୍ତି, ପୀଡ଼ା ଦେଉଛନ୍ତି, ତାଙ୍କ ଆଗରେ ଆପଣ ନିଜର କମଜୋରି କେବେ ବଖାଣିବେ ନାହିଁ, କାରଣ ଧୋକା ଖାଇଯିବେ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି, କରିପାରିବେ। ଆଜିର lucky numbers, lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଭ୍ରମଣ ଯୋଗ, ଅର୍ଥର ଆଗମନ, କୁଟୁମ୍ବ ପରିବାରକୁ ନେଇକି ପ୍ରତ୍ୟେକ କ୍ଷେତ୍ରରେ ସିଷ୍ଟମ ଏବଂ ଶିଷ୍ଟାଚାର ରଖିବା ଆବଶ୍ୟକତା ଅଛି।
ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଭଗବାନ ଭୋଲେନାଥଙ୍କୁ ପଞ୍ଚାମୃତର ଅଭିଷେକ କରାଇ ପୁନଃ ଶୁଦ୍ଧ ଜଳରେ ସ୍ନାନ କରାଇ 27ଟି ବେଲପତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ଓ ସଫଳତା ମଧ୍ୟ ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ବାସ୍ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ସଫଳତା ହିଁ ସଫଳତା। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁ ବଇ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ଯଥେଷ୍ଟ ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। ଖର୍ଚ୍ଚ ଅଧିକ ଦେଖାଦେଉଛି ଏବଂ ଦୂରଯାତ୍ରା କରୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। କୌଣସି ବହୁମୂଲ୍ୟ ରତ୍ନ ପଦାର୍ଥ ବସ୍ତୁ ଆଜି କ୍ରୟ କରନ୍ତୁନି। ଆଜିର lucky numbers, lucky number 9, lucky colours, lucky direction south। Bhagabati କୃପାଳୁ ବଇ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। କିନ୍ତୁ ମନେ ରଖିଥିବା ଦରକାର, ହଳଦୀ କେଶରକୁ କରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ର କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଦାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏ ମନ୍ତ୍ରକୁ 27 ଥର ଜପ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଟିକେ ସୁଧାର ଦେଖାଦେବ, କିଛି ରାସ୍ତା ଖୋଲିବ ଆଜି ଏବଂ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆତ୍ମବିଶ୍ୱାସ ଏବଂ ଭରସା ନିଶ୍ଚିତ ରୂପରେ ବଢ଼ିଯିବ। ଆଜିର lucky numbers, lucky number 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମାତ୍ରାରେ। ଜୟ ଜଗନ୍ନାଥ, ନମସ୍କାର।